କୋବି ଚୋରି ପାଇଁ ମା'କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଖବର ପ୍ରସାରଣ ହେବା ପରେ ଚମ୍ପୁଆ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୁକ୍ତ ପୁଅ ଶତ୍ରୁଘ୍ନ ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏହି ଘଟଣା ଚମ୍ପୁଆ ଥାନା ଅନ୍ତର୍ଗତ ସରାସପଶି ଗ୍ରାମରେ ଘଟିଥିବା ବେଳେ ବୃଦ୍ଧା ମା ଡାକ୍ତରଖାନାରୁ ଘରକୁ ଫେରିଛନ୍ତି। ଡାକ୍ତରଖାନାରୁ ଫେରିବା ପରେ ପ୍ରଥମେ ଚମ୍ପୁଆ ପ୍ରଶାସନ ତାଙ୍କ ଘରକୁ ଯାଇ ତାର ଭଲମନ୍ଦ ବୁଝିଥିଲେ। ତେବେ ଆଜି ଭୁବନେଶ୍ୱରସ୍ଥିତ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନାଙ୍କ ସହିତ ଟ୍ରଷ୍ଟର ସଦସ୍ୟା ଅନ୍ନପୂର୍ଣ୍ଣା ସାହୁ ବୃଦ୍ଧାଙ୍କୁ ଘରେ ଭେଟିଥିବା ଜଣାପଡ଼ିଛି।
ମିଡ଼ିଆ ମାଧ୍ୟମରେ ଖବର ପାଇଥିଲୁ ଯେ ମାଉସୀଙ୍କି ତାଙ୍କ ପୁଅ ଯେଉଁ ଗୋଟେ କୋବି ପାଇଁ ବାନ୍ଧିକି ଇଏ କରିଥିଲେ, ଯେଉଁଟାକି ଦୁଇ ପୁଅ ତାଙ୍କର ଅଛନ୍ତି, ଗୋଟେ ପୁଅ ତ ଡେଥ୍ କରିଛନ୍ତି, ଆଉ ଗୋଟେ ପୁଅ ତାଙ୍କୁ ଦେଖୁନାହାନ୍ତି। ସେ ଏକୁଟିଆ ବୁଢ଼ୀ ମଣିଷ ଗୋଟିଏ ବଖରା ଘରରେ ରହୁଛନ୍ତି। ସେ ମାଉସୀ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ମୁଁ ଆସିକି ତାଙ୍କର ମେଡ଼ିସିନ ଆଉ ରାସନ ଯେତିକି ମୋ ଟ୍ରଷ୍ଟ ତରଫରୁ ହେଇପାରିବ ମୁଁ ତାଙ୍କ ପାଇଁ ସେତିକି ଦାୟିତ୍ୱ ନେବି। ଆଉ ମୁଁ ଗୋଟେ ବଖରା ଘର ତାଙ୍କର ଆଜବେଷ୍ଟ ଘର କରିଦେବି ମୋ ଟ୍ରଷ୍ଟ ତରଫରୁ।
ବୃଦ୍ଧାଙ୍କ ଘରକୁ ଯାଇ ତାର ଭଲମନ୍ଦ ବୁଝିବା ସହିତ ଟ୍ରଷ୍ଟ ପକ୍ଷରୁ ମା ସୁଭଦ୍ରାଙ୍କୁ ଏକ ମାସର ରାସନ ସାମଗ୍ରୀ, ଶାଢ଼ୀ ଓ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି। ଆଗାମୀ ଦିନରେ ସୁଭଦ୍ରାଙ୍କ ସମସ୍ତ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେବା ସହ ରହିବା ପାଇଁ ଟ୍ରଷ୍ଟ ପକ୍ଷରୁ ଏକ ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ତାଙ୍କ ସହିତ ସ୍ଥାନୀୟ ଯୁବ ସମାଜସେବୀ ଶରତ ମହାନ୍ତ ଓ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।